ଗଞ୍ଜେଇ ବେପାରୀଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା। କଟକ 42 ମୌଜା ଅଞ୍ଚଳରେ ଚଢ଼ାଉ ବେଳେ 20 କିଲୋ ଗଞ୍ଜେଇ ସହିତ ନଗଦ 70 ଲକ୍ଷରୁ ଅଧିକ ଟଙ୍କା ଜବତ। ବିଳମ୍ବିତ ରାତିରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୁଲିସ ଟିମ୍ କରିଥିଲା ମିଳିତ ଚଢ଼ାଉ। ଆଇପିଏଲ୍ ନିଲାମୀ ବେଳେ ଖସି ପଡ଼ିଲେ ହ୍ୟୁଜ୍ ଏଡମଣ୍ଡସ୍। କିଛି ସମୟ ପାଇଁ ନିଲାମୀ ପ୍ରକ୍ରିୟା ବ୍ୟାହତ ହେବା ପରେ ହେଲା ସ୍ୱାଭାବିକ। 15 କୋଟି ସହିତ ପ୍ରଥମ ଦିନରେ ଇଶାନ କିଶାନ ହେଲେ ଦାମୀ ଖେଳାଳି। ଦ୍ୱିତୀୟ ସର୍ବାଧିକ ରହିଲେ ଶ୍ରେୟସ ଆୟର। ବିକ୍ରି ହେଲେନି ସୁରେଶ ରାଇନା। ସୁନ୍ଦରଗଡ଼ କୁତ୍ରାରୁ ଆସିଲା ବଡ଼ ବାର୍ତ୍ତା। ଉତ୍ତର ଦିଅ ଭୋଟ ନିଅ। ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। 8 ଜଣଙ୍କ ଲିଖିତ ପରୀକ୍ଷା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ମାଲୁପଡ଼ା ଗାଁରେ ଦେଖିବା ପାଇଁ ମିଳିଲା ପ୍ରାର୍ଥୀ ଚୟନର ରୋଚକ ଦୃଶ୍ୟ। 28ରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହି ଦିନ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଥିବାରୁ ସ୍କୁଲକୁ ଫେରିପାରିବେ ତ ଶିକ୍ଷକ? ମାର୍ଚ୍ଚ 1ରେ ଶିବରାତ୍ରି, 5 ଓ 6 ତାରିଖରେ ଛୁଟି। ସରକାରୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଆନ୍ତରିକତା ନଥିବା ଉଠିଲା ପ୍ରଶ୍ନ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଜିଲ୍ଲାପାଳଙ୍କ ସହ କଥା ହେଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରଚାର ସରିବା ପରେ ଅଞ୍ଚଳ ଛାଡ଼ିବେ ବାହାର ନେତା ଓ ଜନତା। 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଗାଁ ଛାଡ଼ିବା ପାଇଁ ନିର୍ଦ୍ଦେଶ। 30 ଜିଲ୍ଲାର 71ଟି ବ୍ଲକରେ ପଡ଼ିବ ଭୋଟ। ଏବଂ ରହିଲା ଗ୍ରାମବାସୀଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ଆରମ୍ଭ ହେଲା ଟାୱାର ନିର୍ମାଣ। ନେଟୱାର୍କ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ନେଇ ଦେଇଥିଲେ ଚେତାବନୀ।